ନମସ୍କାର, DD 6 Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ପ୍ରଥମ ଖବର। ଗତକାଲି ଚିହ୍ନଟ ହୋଇଥିବା ଭୋଗରାଇର 15 ଜଣ ସଂକ୍ରମିତଙ୍କୁ କୋଭିଡ ଡାକ୍ତରଖାନା ପଠାଯାଇଥିବା ବେଳେ ଦମକଳ ବାହିନୀ ପକ୍ଷରୁ ଉକ୍ତ ଅଞ୍ଚଳକୁ ବିଶୋଧନ କରାଯାଇଛି। ମୁଖ୍ୟତଃ ପଳାସିଆ ସଂକ୍ରମିତ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ମଧ୍ୟରୁ 50 ଜଣଙ୍କର ସ୍ୱାବ୍ ନମୁନା ସଂଗ୍ରହ କରାଯାଇଛି। ଅପରପକ୍ଷରେ ପଳାସିଆଠାରେ ଅନତି ଦୂରରେ ଥିବା ଭୋଗରାଇ ପଞ୍ଚାୟତର ସରପଞ୍ଚଙ୍କ ପକ୍ଷରୁ ଭୋଗରାଇ ହାଟକୁ ସଟ୍ଡାଉନ୍ କରାଯାଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଭୋଗରାଇରୁ ଅଜଗର ସାପ ଉଦ୍ଧାର। ଭୋଗରାଇର ନିମାତପୁର ପଞ୍ଚାୟତ ବେଲା ଗାଁରେ ରବିବାର ଏକ 8.5 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର କରାଯାଇଛି। ସାପଟିର ଓଜନ ପ୍ରାୟ 15 କେଜି। ଗାଁ ଲୋକେ ସାପଟିକୁ କାବୁ କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବେଲା ଗାଁରେ ଶ୍ରୀକାନ୍ତ ଗିରିଙ୍କ ବାଡ଼ିରେ ଏକ ବିଶାଳକାୟ ସାପ ଯାଉଥିବାର ଦେଖିବାକୁ ମିଳିଥିଲା। ଉଦୟପୁର ବନପାଳ ଅଜୟ ଜେନା ସାପଟିକୁ ଉଦ୍ଧାର କରି ଅଜଗର ବୋଲି ଚିହ୍ନଟ କରିଥିଲେ। ବିଚିତ୍ରପୁର ହେନ୍ତାଳ ଜଙ୍ଗଲରେ ସାପଟିକୁ ଛାଡ଼ି ଦିଆଯାଇଥିବା ନେଇ ବନପାଳ ଶ୍ରୀ ଜେନା ପ୍ରକାଶ କରିଛନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଗତକାଲି ଭୋଗରାଇରେ ଚିହ୍ନଟ ହୋଇଥିବା 15 ଜଣ କରୋନା ଆକ୍ରାନ୍ତଙ୍କ ସୂଚନା। ବଡ଼ମନ୍ଦାରୁଣୀ ହାଇସ୍କୁଲରୁ 2 ଜଣ, ସୀମାନ୍ତ ହାଇସ୍କୁଲରୁ 3 ଜଣ, ବଲ୍ଲାରପୁର ହାଇସ୍କୁଲରୁ 2 ଜଣ, କରିହଣ୍ଡା ବାଳିକା ବିଦ୍ୟାଳୟରୁ ଜଣେ, SS academy ଦାହୁଣଦାରୁ ଜଣେ, ତାରାପୁର ହାଇସ୍କୁଲରୁ 2 ଜଣ, ରଣସିଂହପୁର ସେବାଶ୍ରମରୁ 2 ଜଣ, ଶଙ୍ଖାରୀ ହାଇସ୍କୁଲରୁ ଜଣେ। ପ୍ରିୟ ଭୋଗରାଇବାସୀ, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗୁଛି ଦୟାକରି କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ ଓ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ କିଛି ନୂଆ ନ୍ୟୁଜ୍ ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର।